ପୁଣି ଓଡ଼ିଶାରେ ହକି ମହାକୁମ୍ଭ। ଦ୍ୱିତୀୟ ଥର ପାଇଁ ଓଡ଼ିଶା ଆୟୋଜନ କରିବ ହକି ବିଶ୍ୱକପ୍ 2023। ପୁଣି ଓଡ଼ିଶା ଆୟୋଜନ କରିବ ପୁରୁଷ ହକି ବିଶ୍ୱକପ୍। କ୍ରମାଗତ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଏହାକୁ ଆୟୋଜନ କରିବାର ଗୌରବ ଲାଭ କରିବ। ଆଗାମୀ 2023 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଭୁବନେଶ୍ୱର ଏବଂ ରାଉରକେଲାରେ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ହକି ବିଶ୍ୱକପ୍ର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ବଡ଼ ଘୋଷଣା କରିଛନ୍ତି। ଆଗାମୀ ପୁରୁଷ ହକି ବିଶ୍ୱକପ୍ ଆୟୋଜନ ପାଇଁ ମାଲେସିଆ, ବେଲଜିୟମ ଏବଂ ଭାରତ ଭିତରେ ପ୍ରତିଯୋଗିତା ଚାଲିଥିଲା। ଭାରତ ଶେଷରେ ଏହି ବାଜି ଜିତିଥିଲା। ଓଡ଼ିଶା ସରକାର ହକି ଇଣ୍ଡିଆ ସହଭାଗିତାରେ ଏହାକୁ ଆୟୋଜନ କରିବେ। ବିଶ୍ୱକପ୍ ଆୟୋଜନ କରିବା ଏକ ଦେଶ ପାଇଁ ଗୌରବର କଥା। ଓଡ଼ିଶା ଏହାକୁ କ୍ରମାଗତ ଦ୍ୱିତୀୟ ଥର ପାଇଁ ଆୟୋଜନ କରିବ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି, ବ୍ରହ୍ମପୁର କୁସୁମୀ ଆଦର୍ଶ ବିଦ୍ୟାଳୟ ପରିସରରୁ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ସକାଳେ ମଧ୍ୟ ଆମେ ଚର୍ଚ୍ଚା କରିଥିଲେ ଏବଂ ସକାଳେ ମଧ୍ୟ ହକି ପ୍ରେମୀଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଇଥିଲେ, ସେମାନେ କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ସରକାରଙ୍କର ଏହି ଘୋଷଣା ପରେ। ବର୍ତ୍ତମାନ କ'ଣ ଚିତ୍ର, ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି କ'ଣ ମାହୋଲ ଦେଖୁଛନ୍ତି, ଖାସ କରିକି ହକି ପ୍ରେମୀଙ୍କର ପ୍ରତିକ୍ରିୟା କ'ଣ?
ନିଶ୍ଚିତ ରୂପେ ପ୍ରବୀଣ, ମୁଁ କହି ରଖିବି ଯେ ବିଗୁଲ ବାଜିଲା ଭୁବନେଶ୍ୱରରେ, ହେଲେ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ଖେଳ ପଡ଼ିଆରେ, ଯାହାକି ସିଧାସଳଖ ଆପଣ ବି ଦେଖିପାରୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଦେଖିପାରୁଛନ୍ତି ଯେ କୁନି କୁନି ହକି ଖେଳାଳିମାନେ କେତେ ଉତ୍ସାହିତ ହୋଇଛନ୍ତି ରାଜ୍ୟ ସରକାରଙ୍କର ଏହି ଘୋଷଣାକୁ ନେଇ। କାରଣ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଓଡ଼ିଶା ମାଟିରେ ଆୟୋଜନ ହେବାକୁ ଯାଉଛି ବିଶ୍ୱ ହକି କପ୍। ତ ଏଥିପାଇଁ ଯାହା ଆମେ ଏଠି ଦେଖୁଛୁ ଯେ କୁସୁମୀ ପରିସରରେ ଯେଉଁ ଗୋଟେ ଅଛି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଠି ଯେଉଁ ପିଲାମାନେ ଅଭ୍ୟାସ କରୁଛନ୍ତି, ଏମିତି ତ ଆଗରୁ ସେମାନେ ଅଭ୍ୟାସ କରୁଥିଲେ, ଏପରିକି ରାଜ୍ୟସ୍ତରୀୟ ମ୍ୟାଚ୍ ମଧ୍ୟ ସେମାନେ ଖେଳିଛନ୍ତି, କିନ୍ତୁ ଯେତେବେଳେ ଘୋଷଣା ହେଲା ପରେ ସେମାନେ ଆଉ ଟିକେ ଅଧିକା ଉତ୍ସାହିତ ହୋଇପଡ଼ିଛନ୍ତି। ସେଥିପାଇଁ ସେମାନେ ନିଜ ନିଜର ଜର୍ସି ପିନ୍ଧିକି ପରିଧାନ କରିକି ବର୍ତ୍ତମାନ ପଡ଼ିଆକୁ ଓହ୍ଲାଇଛନ୍ତି, ଅଭ୍ୟାସ ଆରମ୍ଭ ମଧ୍ୟ କରିଦେଇଛନ୍ତି। ତ ତାଙ୍କ ମୁହଁରୁ ଆମେ ଶୁଣିବା। ଆଉ ତେବେ ପିଲାମାନଙ୍କ ପ୍ରତିକ୍ରିୟା ନେବା ପୂର୍ବରୁ ଯିଏ କୋଚ୍ ଅଛନ୍ତି ତାଙ୍କ ମୁହଁରୁ ଆମେ ଶୁଣିବା ଯେ କ'ଣ ଲକ୍ଷ୍ୟ ନେଇକି ସେ ପିଲାମାନଙ୍କୁ ପ୍ରସ୍ତୁତ କରାଉଛନ୍ତି। କ'ଣ କହିବେ ଆଜ୍ଞା, 2023ରେ ପୁଣି ଥରେ ଓଡ଼ିଶା ମାଟିରେ ବିଶ୍ୱ ହକି କପ୍ ଖେଳାଯିବ, ରାଜ୍ୟ ସରକାର ଘୋଷଣା କରିଦେଇଛନ୍ତି। ନିଶ୍ଚିତ ରୂପେ ଏଇଟା ଆମେ କହିପାରିବା ଯେ ହକି ଖେଳାଳିଙ୍କ ପାଇଁ, ହକି ପ୍ରେମୀଙ୍କ ପାଇଁ ଗୋଟେ ଭଲ ଖବର ବୋଲି ଆମେ କହିପାରିବା, ଗୌରବ ଗୋଟେ ଆଣିଦେଇଛି ବୋଲି ଆମେ କହିପାରିବା।
ନିହାତି ନିହାତି ସାର୍, ହକିଟା ଏତେ ଆଗକୁ ଗଲାଣି ବର୍ତ୍ତମାନ ଓଡ଼ିଶାରେ, ଆମେ ସମସ୍ତେ ବହୁତ ଖୁସି। କେବଳ ଯେଉଁ ହକି ୱାର୍ଲଡ କପ୍ ଏଇ ବର୍ଷ ହେଲା, HIL ତ ହେଉଥିଲା, ହକି ଇଣ୍ଡିଆନ୍ ଲିଗ୍ ଯେଉଁଟା, ଯେଉଁ ହକି ୱାର୍ଲଡ କପ୍ ହେଲା, ସେଇଥିପାଇଁ ଆମ ପିଲାମାନେ ଏତେ ଉତ୍ସାହ ହେଲେ, ସେମାନେ ନିଜେ କହିଲେ ସାର୍ ଆମେ ହକି ଷ୍ଟିକ୍ ଆଣିବା, ସିଙ୍ଗାର୍ଡ଼ ଆଣିବା, ସକ୍ସ ଆଣିବା, ଆମମାନେ ମଧ୍ୟ ପ୍ରାକ୍ଟିସ୍ ଷ୍ଟାର୍ଟ କରିବା। ଆଉ ସେଇ ପିଲାମାନେ ମଧ୍ୟ ଏତେ ଜୋରଦାର ପ୍ରାକ୍ଟିସ୍ ଆରମ୍ଭ କଲେଣି। ପୁଣି ଥରେ ଯେତେବେଳେ ହକି ୱାର୍ଲଡ କପ୍ ଆମ ଓଡ଼ିଶା ହିଁ ଅର୍ଗାନାଇଜ୍ କରିବା ପାଇଁ ଯାଉଛି, ସେ କଥା ମଧ୍ୟ ପିଲାମାନେ ନ୍ୟୁଜ୍ରେ ଶୁଣିକି ବହୁତ ଖୁସି ହେଇଗଲେଣି। ପ୍ରାକ୍ଟିସ୍
କହିପାରିବା, ଯଦି ଆପଣଙ୍କର ଅତୀତ କଥା ଯଦି ଦେଖିବା ତାହେଲେ ଆପଣ ମଧ୍ୟ ହକି ଖେଳୁଥିଲେ। ଏହା ସହିତ ଆଜି ସକାଳେ ମଧ୍ୟ ଗୋଟେ ବର୍ଷିଆନ ହକି ଖେଳାଳିଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସିଏ ମଧ୍ୟ କହୁଥିଲେ ଯେ ଅତୀତରେ ଗଞ୍ଜାମ ମାଟିରୁ ଅନେକ ହକି ଖେଳାଳି ସୃଷ୍ଟି ହୋଇଥିଲେ, କିନ୍ତୁ ବର୍ତ୍ତମାନ ଆଉ ସେ ସ୍ଥିତି ନାହିଁ, ବର୍ତ୍ତମାନ ସେ ପ୍ରକାର ସୁଯୋଗ ନାହିଁ। ବିଶେଷ କରି ଆମେ ଯଦି ବ୍ରହ୍ମପୁର ମାଟି କଥା କହିବା, ଗଞ୍ଜାମ ମାଟି କଥା କହିବା, ତାହେଲେ କ'ଣ କହିବେ ଯେ ବର୍ତ୍ତମାନ ସରକାର ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରିଛନ୍ତି, ସେଇ ସୁଯୋଗ ପୁଣି ଥରେ ଫେରି ଆସିବ ଗଞ୍ଜାମ ମାଟି ବୋଲି ଭାବୁଛନ୍ତି କି?
ନିହାତି ନିହାତି ସାର୍, ଯେଉଁ ଭଳିଆ ମାନେ ପିଲାମାନଙ୍କ ଉତ୍ସାହ ମନରେ ବଢ଼ିଲାଣି ଏଇ ହକି ୱାର୍ଲଡ କପ୍କୁ ଦେଖିକି, ଯଦି ଅଲଗା ଜିଲ୍ଲାର ମଧ୍ୟ ପିଲା ବାହାରି ପଡ଼ୁଛନ୍ତି, ଆମର ଜିଲ୍ଲାରେ ମଧ୍ୟ ବାହାରିବେ ପିଲା ଯେଉଁ ଭଳିଆ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଯଦି ଆମର ବ୍ରହ୍ମପୁରରେ ବା ଗଞ୍ଜାମରେ ହକି ପାଇଁ ଆଉ ଟିକେ ଇମ୍ପୋର୍ଟାନ୍ସ ଦେଇକି କୋର୍ଟ ଯଦି କରାହେଲା, ହକି ଫିଲ୍ଡ ଯଦି ହେଇପାରିଲା, ତାହେଲେ ପିଲାମାନେ ଆହୁରି ଆଗକୁ ବଢ଼ିବେ ସାର୍, ନିହାତି ବହୁତ ବଢ଼ିଆ ହେବ।
ଆହୁରି ବଢ଼ିବେ, ଆମେ ବି ମଧ୍ୟ ସେ କାମନା କରୁଛୁ। ବର୍ତ୍ତମାନ ଆମେ କିଛି ପିଲାଙ୍କ ପ୍ରତିକ୍ରିୟା ନେବା। କ'ଣ କରିବା ବାବା, ପୁରା ଏକଦମ ବଢ଼ିଆ ସୁନ୍ଦର ଗେଟଅପ୍ରେ ଅଛ, ମାନେ ଗୋଟେ ହକି ଖେଳାଳି ଯେଉଁ ଗେଟଅପ୍ରେ ରହିବା କଥା ସେ ଗେଟଅପ୍ରେ ଅଛ, ୱାର୍ମ ଅପ୍ ମଧ୍ୟ କଲ, ହକି ଷ୍ଟିକ୍ ମଧ୍ୟ ହାତରେ ଧରିଛ, କ'ଣ କହିବ, କ'ଣ ମନରେ କ'ଣ ଆସୁଛି ଯେତେବେଳେ ରାଜ୍ୟ ସରକାର ଘୋଷଣା କଲେ ଯେ ଦ୍ୱିତୀୟ ଥର ପୁଣି ଥରେ ଓଡ଼ିଶା ମାଟିରେ ବିଶ୍ୱ ହକି କପ୍ର ଆୟୋଜନ କରାଯିବ, କୁନି ଖେଳାଳି ହିସାବରେ ମନରେ କ'ଣ ଆସୁଛି?
ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ଲାଗୁଛି। କ'ଣ ପାଇଁ ନା 2018 ମସିହାରେ ହେଇଥିଲା, ବହୁତ ସୁନ୍ଦର ବି କରାଯାଇଥିଲା ଏବଂ ମୁଁ ସେହିପରି ଆଶା କରୁଛି 2023ରେ ଯେତେବେଳେ ହେବ ପୁଣି ସେଇ ପ୍ରକାର ସୁନ୍ଦରରେ ହେଉ ଏବଂ ମୁଁ ବହୁତ ଆଶା କରିବି ଯେ ମୁଁ ସେଟାକୁ ଯାଇ କେମିତି ଦେଖିପାରିବି ଗେମ୍। ଆଉ ମୋତେ ଇଚ୍ଛା ଅଛି ମୁଁ ଯେପରିକି ମେଜର ଧ୍ୟାନଚାନ୍ଦଙ୍କ ଭଳି ହେଇପାରିବି ଆଉ ସେପରି ଭାବେ ଖେଳିବାକୁ ଚେଷ୍ଟା କରିବି।
ଏବେ ଦେଖିବ, ତାପରେ ଆଗକୁ ମଧ୍ୟ ଭଲ ଖେଳାଳି ହେବ, ସେଇ ଲକ୍ଷ୍ୟ ରହିଛି। କିଛି ଖେଳ ମ୍ୟାଚ୍ ଫ୍ୟାଚ୍ କିଛି ଖେଳିଛ?
ହଁ ସାର୍, ଷ୍ଟେଟ୍ ମିଟ୍ ଯାଇଥିଲୁ, ସେଠାରେ ପ୍ରଥମ ଥର ଯାଇକିନା ହାରିଛୁ, କିନ୍ତୁ ନିଜକୁ ବହୁତ ଗର୍ବ ଲାଗୁଛି, କିନ୍ତୁ ଯାଇଥିଲୁ ବୋଲି।
ପ୍ରଥମ ଥର।
ଅଳ୍ପ ଦିନ ଅଭ୍ୟାସରେ ଯାଇଥିଲ?
ହଁ, ଅଳ୍ପ ଦିନ ଅଭ୍ୟାସ ଯାଇଥିଲୁ 2018।
ଲକ୍ଷ୍ୟ ରହିଛ ଯେ ନିଶ୍ଚିତ ରୂପେ ଗୋଟେ ରାଜ୍ୟସ୍ତରୀୟ, ଜାତୀୟ ସ୍ତରୀୟ ଖେଳାଳି ଗୋଟେ ହବ ବୋଲି?
ହଁ, ବହୁତ ଇଚ୍ଛା ଅଛି।
ବହୁତ ଇଚ୍ଛା ଅଛି। ତ ଆମେ ଆଉ କିଛି ପିଲାଙ୍କୁ ପଚାରିବା। କ'ଣ ପିଲେ, ତମମାନେ ବି ସବୁ ଧରିଛ, ପୁରା ଜମଦାର ପୁରା ଓହ୍ଲାଇଛ, ପଡ଼ିଆକୁ ଓହ୍ଲାଇଛ, କ'ଣ କହିବ କୁହ? କେତେ
ସାର୍, ଆମେ ପୁରା ଏବେ ଖୁସି ଅଛୁ। ଆମେ ପୁଣି ଥରେ ଟ୍ରାଏ କରୁଛୁ ଖେଳିବା ପାଇଁ। ପ୍ରଥମେ ଆମର ବୟସ ମାନେ ଯାଇଥିଲେ ଖେଳିବାକୁ, କିନ୍ତୁ ହାରି ଯାଇଥିଲେ। କିନ୍ତୁ ଆମ ସ୍କୁଲକୁ ଦୁଃଖ ନାହିଁ। ଆମେ ପୁଣି ଥରେ ଟ୍ରାଏ କରିବୁ କି ଭଲ ଭାବରେ ଖେଳିବୁ ଆଉ ଜାତୀୟ ସ୍ତରରେ ଯିବା ପାଇଁ।
ଲକ୍ଷ୍ୟ ରହିଛି?
ହଁ।
ନିଜେ ଖେଳିବ?
ହଁ।
ତ ଖେଳୁଛୁ, ଆମେ ଦେଖୁଛୁ, କିନ୍ତୁ ମ୍ୟାଚରେ ଅଂଶଗ୍ରହଣ କରିବା ପାଇଁ ହେଲେ ଆହୁରି ଦରକାର ଅଭ୍ୟାସ।
ସାର୍, ଆମର କମ ଦିନର, ସାର୍, ଆମେ କମ ଦିନ ପରିଶ୍ରମରେ ଆମେ ଯଦି ଯାଇପାରିଲୁ, ତାହେଲେ ଅଧିକ ପରିଶ୍ରମରେ ସାର୍ ଆମେ ଆହୁରି ଉପରକୁ ଯାଇପାରିବୁ।
ବର୍ତ୍ତମାନ ଯଦି ଆମେ କହିବା, ଓଡ଼ିଶାରେ ଯେ ଲଗାତାର ଭାବେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜନ କରାହବ, ତା ମାଧ୍ୟମରେ କୁନି କୁନି ପିଲାଙ୍କ ଉପରେ ତାର କିଛି ପ୍ରଭାବ ପଡ଼ିବ କି? କୁନି କୁନି ପିଲାମାନେ ଆଉ ଟିକେ ଉତ୍ସାହିତ ହେବେ କି ଯେ ଆମକୁ ବି ସୁଯୋଗ ମିଳିବ, ଆମର ଓଡ଼ିଶା ମାଟିରେ ବି ପୁଣି ଥରେ ଆଗକୁ ଆଗକୁ ଆହୁରି ଏମିତି ମ୍ୟାଚ୍ ହେବ, ଆମେ ସେଥିରେ ପାର୍ଟିସିପେଟ୍ କରିପାରିବୁ ବୋଲି, ସେମିତି କିଛି ମନରେ ଆସୁଛି କି?
ହଁ, ମନରେ ଆସୁଛି। ଖେଳିବାକୁ ବି ଭଲ ଲାଗୁଛି ଆମକୁ। ଆମକୁ ଇଚ୍ଛା ବି ହେଉଛି ଆମେ ଯିବୁ, ଯିବା ପାଇଁ ବି ଉତ୍ସାହିତ ଅଛୁ।
ସୁଯୋଗ ସୃଷ୍ଟି କରିବାକୁ ପଡ଼ିବ। ଆମେ ଯାହା ଆଶା କରୁଛୁ, ଓଡ଼ିଶା ସରକାର ନିଶ୍ଚିତ ରୂପେ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେ ଖେଳାଳିମାନେ ଯେପରି ଅଧିକରୁ ଅଧିକ ଓଡ଼ିଶା ମାଟିରୁ ସୃଷ୍ଟି ହୋଇପାରିବେ ଆଉ ସେମାନେ ଭାଗ ନେଇପାରିବେ। କ'ଣ କହିପାରିବ?
ବହୁତ ଖୁସି ଲାଗିଲା, ଆମ ସ୍କୁଲରେ ବି ହକି ହେଉଛି, ଆମେ ବି
ଖୁସି ଲାଗିଲା କହି ପଛକୁ ପଛକୁ ଯାଉଛ, ଖୁସି ଲାଗିଲା କହି ଆଗକୁ ଆଗକୁ ଆସିବ, ହେଲା।
ବହୁତ ଖୁସି ଲାଗିଲା, ଆମ ସ୍କୁଲରେ ବି ଯେମିତି ହକି ହେଉଛି, ଆମେ ବି ଖୁବ୍ ମେହନତ କରିକି ଆମେ ବି ନ୍ୟାସନାଲ୍ ଯିବୁ, ଯିନି ବି ଆମେ ବି ଗୋଟେ ପ୍ଲେୟର ଟାଇପ୍ର ଖେଳିବୁ, ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍ ଇନ୍ ଟାଇପ୍ର।
ନ୍ୟାସନାଲ୍ ଖେଳିବ। କ'ଣ?
ଆମେ ବି ଚାହୁଁଛୁ, ସରକାରଙ୍କ ଦ୍ୱାରା ଯେଉଁ ଅର୍ଗାନାଇଜ୍ ହେଇଛି ଏଇ ହକି ଗେମ୍ ଭୁବନେଶ୍ୱରରେ ହେଉଛି, ତ ଆମେ ବହୁତ ଏକ୍ସାଇଟିଂ ଅଛୁ ଆଉ ଆମେ ଆମର ପ୍ରାକ୍ଟିସ୍ ଜାରି ରଖିଛୁ ତାକି ଆମେ ବି ଭଲସେ ଖେଳିକି ଆମେ ସେଠି ଭଲ ପରଫର୍ମାନ୍ସ ଦେଇକି ଗୋଟେ ଭଲ ଆଜ୍ଞା।
ସୁଯୋଗ ମିଳିଲେ ତମମାନେ ବି ଖେଳିବ? ହଁ, ଟିମ୍ ଇଣ୍ଡିଆରେ। କ'ଣ ରେ, କିଏ କହିବ? ହଁ, ଗୁଡ୍।
ନମସ୍କାର। ବହୁତ ଖୁସି ଲାଗୁଛି, ଆମେ ସମସ୍ତେ ଆଜି ମିଶିକି।
କେତେ ଖୁସି ଅଛ, ତମ ମୁହଁରୁ ହିଁ ଜଣା ପଡ଼ିଯାଉଛି, ପୁରା ହସ ଉକୁଟି ମାରୁଛି ନାଇଁ କି? ହାତରେ ଯେତେବେଳେ ଷ୍ଟିକ୍ ଧରୁଛ, କେତେବେଳେ କ'ଣ ଆସୁଛି, କେତେ ବଳ ଆସୁଛି ମନରେ?
ଲାଗୁଛି ଆମେ ବହୁତ ଇଣ୍ଟରନ୍ୟାସନାଲ ବା ନ୍ୟାସନାଲ ଯାଇ ଗଲା ପରେ ଖେଳିଲା ପରେ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ପ୍ରଥମ ଥର ଆପଣଙ୍କ ଆଗରେ ଆମେ ଖେଳୁଛୁ।
ଖେଳୁଛ। ନିଶ୍ଚିତ ରୂପେ ଆମେ ଆଶା କରିବୁ ଯେ ଯେଉଁ କୁନି କୁନି ପିଲାମାନେ ବର୍ତ୍ତମାନ ପ୍ରବୀଣ ଦେଖୁଛନ୍ତି ଯେ ସେମାନେ ସବୁ ହାତରେ ଷ୍ଟିକ୍ ଧରିକି ପୁରା ଫର୍ମରେ ଅଛନ୍ତି, ଅର୍ଥାତ୍ ପୁରା ଗେଟଅପ୍ରେ ଅଛନ୍ତି, ପଡ଼ିଆକୁ ଓହ୍ଲାଇଛନ୍ତି। ଆମେ ଆଶା କରିବୁ ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରୟାସ ଆରମ୍ଭ କରାଯାଇଛି,
ଏହି କୁନି କୁନି ପ୍ରତିଭା ହିଁ ଆଗାମୀ ଦିନର ଭବିଷ୍ୟତ ବୋଲି ଆମେ କହିପାରିବା ଏବଂ ଯେହେତୁ ଏତେ ବଡ଼ ଇନିସିଏଟିଭ୍ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି, ଆଶା କରିପାରିବା ଏଭଳି ଆହୁରି ହକି ପ୍ରେମୀ ବାହାରିବେ, ହକି ଖେଳାଳି ବାହାରିବେ, ଯେଉଁମାନେ ରାଜ୍ୟର ନାଁ, ଦେଶର ନାଁ ରଖିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆମ ସହିତ ଆଲୋଚନା ଅଧିକ କରୁଥିଲେ।